ଜିତିଲା ଦକ୍ଷିଣ ଆଫ୍ରିକା। ଦ୍ୱିତୀୟ ଦିନିକିଆରେ ଭାରତକୁ କରିଛି ପରାସ୍ତ। 359 ରନ୍ର ଟାର୍ଗେଟ ହାସଲ କରିବାକୁ ରହିଛି ଏବଂ ବିଜୟ ଦ୍ୱାର ଦେଶରେ ଦକ୍ଷିଣ ଆଫ୍ରିକା। ଆମେ କହିବା ଦର୍ଶକ ବନ୍ଧୁ, ଇଏ ବଡ଼ ସୂଚନା। ବିଜୟ ଦ୍ୱାର ଦେଶରେ ବର୍ତ୍ତମାନ ଦକ୍ଷିଣ ଆଫ୍ରିକା। 359 ରନ୍ର ଟାର୍ଗେଟ ହାସଲ କରିବାକୁ ରହିଛି ଏବଂ ରାୟପୁର ଦିନିକିଆ ଦକ୍ଷିଣ ଆଫ୍ରିକା ଜିତିଲା। ଦ୍ୱିତୀୟ ଦିନିକିଆରେ ଭାରତକୁ ପରାସ୍ତ କରିଲା। ଇଏ ବଡ଼ ଟାର୍ଗେଟ, 359 ରନ୍ର ଟାର୍ଗେଟକୁ ହାସଲ କରିଲା ଦକ୍ଷିଣ ଆଫ୍ରିକା। ଭାରତକୁ ହରାଇଲା ଦକ୍ଷିଣ ଆଫ୍ରିକା। ବଡ଼ ଟାର୍ଗେଟକୁ ହାସଲ କରିଲା ଦକ୍ଷିଣ ଆଫ୍ରିକା। ଅଧିକ ଆଲୋଚନା କରିବା, ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ। ଯେଉଁ କଥାକୁ ନେଇ ସାର୍ ଆମେ ଆଲୋଚନା ମଧ୍ୟ କରୁଥିଲେ, ଦିନିକିଆ ଜିତିଛି ବର୍ତ୍ତମାନ ଦକ୍ଷିଣ ଆଫ୍ରିକା ଏବଂ ଯେଉଁ ଟାର୍ଗେଟ ଥିଲା ତାକୁ ହାସଲ କରିନେଇଛି ଦକ୍ଷିଣ ଆଫ୍ରିକା।
ଦେଖନ୍ତୁ, ତାଙ୍କର ଦିଟା ପ୍ଲେୟାର, ପାର୍ଟିକୁଲାର ତାଙ୍କ ବୋଲର ଯେ ଅଛି ବର୍ଗର, ସେ ଇଞ୍ଜର୍ଡ ହେଇଗଲେ। ତାପରେ ଦେଖନ୍ତୁ, ଟନି ଡି ଜୋର୍ଜି, ସେ ବି ଇଞ୍ଜର୍ଡ ହେଇଗଲେ। ଗୋଟେ ବୋଲର ଇଞ୍ଜର୍ଡ ହେଇଗଲା, ଗୋଟେ ଭଲ ବ୍ୟାଟ୍ସମ୍ୟାନ ଇଞ୍ଜର୍ଡ ହେଇଗଲା। ତାପରେ ବି ଏଇ ଟୋଟାଲଟାକୁ ସେମାନେ ମାନେ ତାକୁ ମାନେ ପାର କରିଗଲେ। ତ the problem with Indian team, ଆଜିକା ମ୍ୟାଚ୍ ଯଦି ଦେଖିବୁ, ସେ ମେନ୍ ପ୍ରୋବ୍ଲେମ ଅଛି ଆପଣଙ୍କର ground fielding as well as ଆପଣଙ୍କ କ୍ୟାଚିଂ। ଆପଣ ଇଣ୍ଟରନ୍ୟାସନାଲ ଲେଭେଲରେ ଯଦି ଆପଣ ଏଇ ଦିଟା ଜିନିଷ ଯଦି ପରଫେକ୍ସନ୍ସ ନ ହବ, ତାହେଲେ ନିଶ୍ଚୟ ଗୋଟେ ପ୍ରୋବ୍ଲେମ୍ସ ହବ। ଆଜିକା ମ୍ୟାଚ୍ ଆଜି ଜିତିବାର ମେନ୍ ପ୍ରୋବ୍ଲେମ୍ସ ଭାରତ ଟିମ୍ର ଅଛି କି ଆମ ଫିଲ୍ଡିଂ କ୍ୱାଲିଟି ଥିଲା, ସେ ଇଣ୍ଟରନ୍ୟାସନାଲ ଲେଭେଲକୁ ମିଟ୍ କରୁନି। ଇନସ୍ପାଇଟ୍ ଅଫ୍ ତାଙ୍କର ସାଉଥ ଆଫ୍ରିକାର ଦିଟା ପ୍ଲେୟାର ଇଞ୍ଜର୍ଡ ହେଲା ପରେ ବି ଏ ମ୍ୟାଚଟାକୁ ଜିତି ପାରିଲେ। ତ obviously South African is a very very dangerous side, ବହୁତ ଭଲ ସାଇଡ୍ ଅଛି। ସେ ଏଇ ମ୍ୟାଚଟାକୁ ଜିତିବା ପାଇଁ ସେ ଡିଜର୍ଭ କରୁଥିଲେ, ସେ ଡିଜର୍ଭ କରିଛନ୍ତି ସେମାନେ।
ଶ୍ରୀଯୁକ୍ତ ଅଗ୍ରୱାଲ, ପୁରା ମ୍ୟାଚକୁ ଯଦି ଆପଣ ଆନାଲିସିସ୍ କରିବେ ସାର୍, କ'ଣ ଲାଗୁଥିଲା? ଯେହେତୁ ଯେଉଁ ଟାର୍ଗେଟ ଥିଲା, 359 ରନ୍ର ଟାର୍ଗେଟ ଯେହେତୁ ଥିଲା, ଯେମିତି ଆପଣ ସବୁଗୁଡ଼ା ଫ୍ୟାକ୍ଟର ମଧ୍ୟ କହୁଥିଲେ ସାର୍, ଲାଗୁଥିଲା କି ଦକ୍ଷିଣ ଆଫ୍ରିକା ତାକୁ ସାର୍ ଟ୍ୟାକଲ କରିପାରିବ ଏବଂ ସତରେ ସେୟା ହିଁ ହେଲା?
ଏଇଟା ସାଉଥ ଆଫ୍ରିକାର ଏଇଟା ଥର୍ଡ ଲାର୍ଜେଷ୍ଟ, ବିଗେଷ୍ଟ ମାନେ ଚେଜ୍ ତାଙ୍କ ହିଷ୍ଟ୍ରିରେ ଅଛି। ତାଙ୍କ ଆଗରୁ ଗୋଟେ ଇଂଲଣ୍ଡ ସାଙ୍ଗରେ ବି 428 ରନ୍ସ କେତେ କରିଥିଲେ, ସେ ଚେଜ୍ କରିଥିଲେ। South African is very dangerous side ଆଉ ପର୍ଟିକୁଲାରଲି ଚେଜ୍ ମାଷ୍ଟର ଟିମ୍ ଅଛି। ତାକୁ କୌଣସି ଜାଗାରେ ଆମେ ହାଲକା ନେଇପାରିବୁନି। ଫର ଏକ୍ଜାମ୍ପଲ, ଯଦି ଆମେ ଦେଖିବୁ, ଇଭେନ୍ ଟେଷ୍ଟ କ୍ରିକେଟରେ କିଏ ଭାବିନଥିଲେ କି ଭାରତରେ ତାଙ୍କ ଟିମ୍ ଆସିକି ଭାରତ ଟିମ୍କୁ, ଭାରତ କ୍ରିକେଟ, ଭାରତ ଟେଷ୍ଟ ଟିମ୍କୁ ହରେଇ ଦେଲେ। ତ it's very ବହୁତ ବାଲାନ୍ସ ସାଇଡ୍ ଅଛି, ବହୁତ ବହୁତ କ୍ୟାପେବଲ ସାଇଡ୍ ଅଛି ଆଉ ସେ ଡିଜର୍ଭ କରୁଛନ୍ତି, ସେଥିପାଇଁ ସେ ଜିତିଲେ।
ସାର୍, ପୁରା ଯଦି ଆପଣ ରଣନୀତିକୁ ଦେଖିବେ ସାର୍, କାହାର ରଣନୀତି ଖୁବ୍ ଭଲ ଥିଲା ବୋଲି ସାର୍ ଆପଣ ଭାବିବେ, ଦକ୍ଷିଣ ଆଫ୍ରିକା ନା ଇଣ୍ଡିଆର?
ମ୍ୟାଚ୍ ଜିତିଛନ୍ତି ସାଉଥ ଆଫ୍ରିକା, ତାଙ୍କ ରଣନୀତି ବହୁତ ବଢିଆ ଥିଲା। ଆମର ପର୍ଟିକୁଲାରଲି ବୋଲର ବି ପ୍ରସିଦ୍ଧ, ବହୁତ ଇକୋନୋମିକ, ତାକୁ ସବୁବେଳେ ବହୁତ ଏଫେକ୍ଟ ମାନେ ଏଫେକ୍ଟିଭ ବିଲକୁଲ ହଉନାହିଁ, ରନ୍ସ ବହୁତ ଗୁଡ଼ା ଦଉଛନ୍ତି। ଯେମିତି ମୁଁ କହୁଥିଲି, ଫିଲ୍ଡିଂ ଆପଣ ଗୋଟେ ରିଜନ ହେଇପାରେ। ଆଉ ଇନଫ୍ୟାକ୍ଟ ମୁଁ ଦେଖୁଛି ଡିସିପ୍ଲିନ, ସାଉଥ ଆଫ୍ରିକାନ ଟିମ୍ଟା ପୁରା ଡିସିପ୍ଲିନ ଟିମ୍ ଅଛି, ପୁରା ଟୋଟାଲ ଫୋକସ୍ ଛନ୍ତି ସେ ଟାର୍ଗେଟକୁ କେମିତି ଆଚିଭ୍ କରିବେ। ସେମାନଙ୍କ ସେ ତାଙ୍କର ସମସ୍ତଙ୍କୁ ବିଭିନ୍ନ ରୋଲ ଦିଆଯାଇଛି, ମାନେ କି ନିଭଉଛନ୍ତି। ଇନସ୍ପାଇଟ୍ ଅଫ୍ ଯୋଉ ଆମର ଆଜିକା ଇନିଂସ, ବିରାଟ କୋହଲିର ଏତେ ବଢିଆ ଇନିଂସ ଅଛି, ଦେଖିବାକୁ ମିଳିଲା ଆମକୁ 102 ରନ୍ସ ଯୋଉ ସ୍କୋର କଲେ। ଇଭେନ୍ ଋତୁ ଗାଇକୱାଡର ଇନିଂସଟା ଯୋଉ 105 ରନ୍ସ କଲା ପରେ ବି, ଏତେ ଭଲ ଟୋଟାଲ ଦେଲା ପରେ ବି ଆମେ ହାରିଛୁ। ନିଶ୍ଚୟ ଆମର ଗୋଟେ ରିଜନ ଅଛି କି ଫିଲ୍ଡିଂ ୱାଜ ଭେରି ପୁଅର।
ଧନ୍ୟବାଦ ସାର୍, ଆମ ସହିତ ଆଲୋଚନାରେ ଯୋଡ଼ିଥିବାରୁ। ପବନ ଅଗ୍ରୱାଲ, ପୂର୍ବତନ କ୍ରିକେଟର, ଆମ ସହିତ ଯୋଡ଼ି ହେଇଥିଲେ। ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ।